ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି, ଆଗାମୀ 3 ଦିନ ଏହି ଭୁଲ କଲେ ବଡ଼ ହାନି ହୋଇପାରେ। ଏହି 3 ଦିନ କୁମ୍ଭରାଶି ବ୍ୟକ୍ତିମାନେ ସାବଧାନ ନ ରହିଲେ ପଛରେ ପଶ୍ଚାତାପ କରିପାରନ୍ତି। ଶନିଙ୍କ ଦୃଷ୍ଟି କୁମ୍ଭରାଶି ଉପରେ, ସାବଧାନ ନହେଲେ ସମସ୍ୟା ଆସିପାରେ। ଧନ, ସମ୍ପର୍କ ଓ ସ୍ୱାସ୍ଥ୍ୟ ଏହି 3 ଦିନରେ କୁମ୍ଭରାଶିଙ୍କ ପାଇଁ ବଡ଼ ସଂକେତ ରହୁଅଛି। ଛୋଟ ଛୋଟ ଉପାୟ ଯାହାକି ଆମେ ଭିଡ଼ିଓଟିର ଶେଷରେ କହିଅଛୁ, ତାହା ଯଦି ନ କରିବେ, କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଏହି 3ଟି ଦିନ ଭାରି ପଡ଼ିପାରେ। କୁମ୍ଭରାଶି ଆସନ୍ତା 3 ଦିନ ଏହିସବୁ କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ। ପ୍ରାୟତଃ 90% ଲୋକ କୁମ୍ଭରାଶିର ଏହି ସଂକେତ ସବୁ ଆଗ୍ରହ କରିଥାନ୍ତି, ଅଣଦେଖା କରିଥାନ୍ତି, ପଛରେ ପଶ୍ଚାତାପ କରିଥାନ୍ତି। ଶନିଙ୍କ ପରୀକ୍ଷା ଆରମ୍ଭ ହୋଇଛି, ତ କୁମ୍ଭରାଶି ପାଇଁ ଏହି 3ଟି ଦିନ ନିଷ୍ପତ୍ତିକାରକ ରହିବ। କିଛି ବଡ଼ ଘଟିପାରେ ଜୀବନରେ। ତ ଭିଡ଼ିଓଟିର ଶେଷରେ କୁହାଯାଇଥିବା ଉପାୟକୁ ମିସ୍ କରନ୍ତୁ ନାହିଁ। ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ଉପାୟକୁ ଅବଶ୍ୟ କରନ୍ତୁ। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 3ଟି ଦିନ ଡିସେମ୍ବର ମାସର 18 ତାରିଖ, 19 ତାରିଖ ଏବଂ 20 ତାରିଖ, ଯାହାକି ଶୁକ୍ରବାର, ଶନିବାର ଏବଂ ରବିବାର, ଏହି 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ଅନେକ କିଛି ପରିବର୍ତ୍ତନ ଘଟିବ ଆପଣଙ୍କ ଜୀବନରେ, ଆପଣ ଯାହା ବି ଚିନ୍ତା ବି କରିନଥିବେ। ଏପରି କିଛି ହଠାତ୍ କିଛି ଏପରି ସମୟ ଆସିବ ଯାହାକି ଆପଣ ବ୍ୟସ୍ତ ହୋଇପାରନ୍ତି। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଆପଣ କରିବେ, କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ। ଦେଖନ୍ତୁ, ଏହି 3ଟି ଦିନରେ ମନ ଆପଣଙ୍କର ଅତ୍ୟଧିକ ଚିନ୍ତାଗ୍ରସ୍ତ ରହିବ। କୌଣସି ଏକ କାରଣ, ପୂର୍ବରୁ କରାଯାଇଥିବା କାମ ପାଇଁ, ବର୍ତ୍ତମାନ କିଛି ସମସ୍ୟା ପାଇଁ, ଅତୀତର କିଛି ସଂଘର୍ଷ, କିଛି କଳି ଝଗଡ଼ା, ଯେକୌଣସି ପାଇଁ ମନ ଅତ୍ୟଧିକ ଏହି 3ଟି ଦିନ ଆପଣଙ୍କର ଚିନ୍ତାଗ୍ରସ୍ତ ରହିପାରେ। ଛୋଟ ଛୋଟ କଥାକୁ ନେଇ ରାଗ ଆସିବ, କ୍ରୋଧ ସ୍ୱଭାବର ଆପଣ ରହିବେ। ମଙ୍ଗଳ ଗ୍ରହଙ୍କର ମଧ୍ୟ ପ୍ରଭାବ ରହିବ, ଯାହାଫଳରେ ଛୋଟ ଛୋଟ କଥାକୁ ନେଇ ଆପଣ ରାଗିପାରନ୍ତି, ଯେଉଁଥିପାଇଁ କୌଣସି ସମ୍ପର୍କ ଆପଣଙ୍କର ଖରାପ ହୋଇପାରେ। କଥାରେ ଆପଣଙ୍କର କଠୋରତା ରହିବ, କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ଆପଣଙ୍କର ଖରାପ ହୋଇପାରେ। ତ ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ଆମେ ଯେଉଁ ଯେଉଁ ବିଷୟରେ ଆପଣଙ୍କୁ ସତର୍କ କରୁଅଛୁ, ସେହି ସବୁ ଭୁଲ ଏହି 3ଟି ଦିନ ଆପଣ ମନେ ରଖନ୍ତୁ, ସେହି ସବୁ ଭୁଲ କରିବେ ନାହିଁ। ଏହି 3ଟି ଦିନରେ ଆପଣ କ୍ରୋଧ ଉପରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରଖିବେ, ନାହିଁ ତ ଆପଣଙ୍କର ଏପରି କିଛି କଥା ଆପଣ କହିପାରନ୍ତି ଯାହା ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିପାରେ। ପରିବାର ଏବଂ ସହକର୍ମୀଙ୍କ ସହିତ ମଧ୍ୟ ମତଭେଦର ଯୋଗ ବନୁଅଛି। ଆପଣ ଯେଉଁ ସ୍ଥାନରେ କାମ କରୁଛନ୍ତି, ଆପଣଙ୍କର ସହକର୍ମୀମାନଙ୍କ ସହିତ କିଛି ବାଦ ବିତର୍କ ହୋଇପାରେ, କିଛି ସମସ୍ୟା ଉପୁଜିପାରେ। ତ ଆପଣ ବିଶେଷ କରି ଧ୍ୟାନ ଦିଅନ୍ତୁ, ଏହି ଆଗକୁ ଆସୁଥିବା 3ଟି ଦିନ ଆପଣ ଆପଣଙ୍କଠାରୁ କମ୍ ସ୍ତରରେ କାମ କରୁଥିବା ବ୍ୟକ୍ତିଙ୍କ ସହିତ ଭୁଲରେ ବି ବାଦ ବିବାଦ କରନ୍ତୁ ନାହିଁ। ତାଙ୍କର ଆଲୋଚନା, ତାଙ୍କ ବିଷୟରେ କିଛି ବି ଚିନ୍ତା ବିଚାର କରନ୍ତୁ ନାହିଁ। ଏବଂ ଆପଣଙ୍କର ଉଚ୍ଚ ସ୍ତରର ଯେକୌଣସି ଅଫିସରେ ଆପଣଙ୍କର ଉଚ୍ଚ ସ୍ତରରେ ଯିଏ ବି ଅଛନ୍ତି, ତାଙ୍କ ବିଷୟରେ କେବେ ବି କିଛି ଖରାପ କାହା ଆଗରେ ବି ଆପଣ କୁହନ୍ତୁ ନାହିଁ, ନାହିଁ ତ ଆପଣଙ୍କ ପାଇଁ କିଛି ସମସ୍ୟା ଆସିପାରେ। କିମ୍ବା ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ ବହୁତ ଖରାପ କମେଣ୍ଟ ଆସିପାରେ। ଆପଣଙ୍କର କୌଣସି ପୋଷ୍ଟ ଉପରେ କିଛି ନା କିଛି ନେଗେଟିଭ୍ କମେଣ୍ଟ ଆସିବ, ଯେଉଁଥିପାଇଁ ମଧ୍ୟ ଆପଣ କିଛି ଚିନ୍ତାରେ ରହିପାରନ୍ତି। ତ ଆପଣ କ'ଣ ସବୁ ଉପାୟ କରିବେ, ତାହା ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିବୁ। ତ ଆପଣ ଭିଡ଼ିଓଟିର ଶେଷରେ କୁହାଯାଇଥିବା ଉପାୟକୁ ଅବଶ୍ୟ କରନ୍ତୁ। ତା ସହିତ କିଛି ଆବଶ୍ୟକ ନଥିବ, ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ପହଞ୍ଚିବ। ସଡନ୍ କିଛି ଖର୍ଚ୍ଚ ହେବ, ଅଯଥା ହଠାତ୍ କିଛି ଖର୍ଚ୍ଚ ଆସି ପହଞ୍ଚିବ, ଆପଣ ଚିନ୍ତା ବି କରିପାରିବେ ନାହିଁ। ଆପଣ ସେଭିଂ କରିଥିବା ଅର୍ଥରୁ ଆପଣଙ୍କୁ କିଛି ନା କିଛି ଅଯଥା ଖର୍ଚ୍ଚ କରିବାକୁ ପଡ଼ିବ। ଆବଶ୍ୟକତା ନଥିବ କିନ୍ତୁ ଖର୍ଚ୍ଚ କରିବେ, କାହାର ନା କାହାର କଥାରେ ଆପଣ ଖର୍ଚ୍ଚ କରିପାରନ୍ତି। ଯଦି ଆପଣ ଏହି ସମୟ ମଧ୍ୟରେ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତି, ତେବେ ବହୁତ ଭଲ ରହିବ। ତା ସହିତ କାହାକୁ ଏହି ସମୟ ମଧ୍ୟରେ ଆପଣ ଧାର ଦିଅନ୍ତୁ ନାହିଁ। କେହି ଆପଣଙ୍କୁ ଯଦି ଋଣ ମାଗୁଛନ୍ତି, କେହି ଅସୁବିଧାରେ ଅଛନ୍ତି, ଯଦି କିଛିଟା ସାହାଯ୍ୟ କରୁଛନ୍ତି, ତାକୁ ଭୁଲି ଯାଆନ୍ତୁ। କିନ୍ତୁ ବଡ଼ ଆକାରର ଧନ ଧାର କାହାକୁ ବି ଦିଅନ୍ତୁ ନାହିଁ, ଋଣ କାହାକୁ ଦିଅନ୍ତୁ ନାହିଁ। କାରଣ ଯାହାକୁ ଆପଣ ଦେବେ, ତାହା ଫେରିବାରେ ନିଶ୍ଚିତ ରୂପେ ବାଧା ସୃଷ୍ଟି କରିବ ଏବଂ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଯିଏ ନେବେ ଋଣ ଆପଣଙ୍କଠାରୁ, ଯିଏ ନେବେ ସିଏ ତ ରାଜା ହୋଇଯିବେ, କିନ୍ତୁ ଆପଣ ବାରମ୍ବାର ତାଙ୍କ ଘରକୁ ଦୌଡ଼ିବେ। ଏପରି ସମସ୍ୟା ଆସିପାରେ। ତ ଏ କଥାକୁ ମନେ ରଖନ୍ତୁ। ଏବଂ ଆପଣଙ୍କୁ କୌଣସି ସ୍ଥାନରୁ ଧୋକା ମିଳିପାରେ। କୌଣସି ଏକ କାମ ଉପରେ, କୌଣସି ବ୍ୟକ୍ତିଙ୍କ ଉପରେ ଯଦି ଆପଣ ଭରସା କରିଛନ୍ତି, କୌଣସି ଏକ କଥାକୁ ନେଇ ଆପଣ ଭରସା କରିଛନ୍ତି, ଦେଖିବେ ସେଥିରେ ଆପଣଙ୍କୁ କୌଣସି ଏକ ସମୟରେ ଧୋକା ମିଳିପାରେ। ଦେଖିବେ ଏହି 3ଟି ଦିନ ମଧ୍ୟରେ, ଆଗାମୀ 3ଟି ଦିନ ମଧ୍ୟରେ କିଏ ଆପଣଙ୍କୁ ଯଦି କଥା କିଛି ଦେଇଛନ୍ତି, ସେ କଥା ନିଶ୍ଚିତ ଭାଙ୍ଗିବ। ବ୍ୟବସାୟରେ ଯଦି ତୁରନ୍ତ ନିଷ୍ପତ୍ତି କିଛି ନେଉଛନ୍ତି, ସଡନ୍ କିଛି ନିଷ୍ପତ୍ତି ନେଉଛନ୍ତି, ଏହି 3ଟି ଦିନ ମଧ୍ୟରେ ବଡ଼ ନିଷ୍ପତ୍ତି ନେଉଛନ୍ତି, କିଛି ବଡ଼ ପରିବର୍ତ୍ତନ କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ ତାହାର କ୍ଷତି ସ୍ୱୀକାର କରିବାକୁ ପଡ଼ିପାରେ। ତ ଏହି କ୍ଷେତ୍ରରେ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଯଦି କୌଣସି ବଡ଼ ଧରଣର ନିବେଶ, କିଛି ବଡ଼ ଧରଣର ପରିବର୍ତ୍ତନ କରୁଛନ୍ତି, ତ ନିଜର ପର୍ସନାଲ କୁଣ୍ଡଳୀ ଦେଖାଇ ଭଲସେ ବିଚାର କରି କରନ୍ତୁ। ନାହିଁ ତ ଏହି 3ଟି ଦିନକୁ ଆପଣ ଟାଳି ଦିଅନ୍ତୁ, ପରେ ମଧ୍ୟ ଆପଣ କରିପାରିବେ। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣଙ୍କୁ ଟିକେ ଚିନ୍ତା ରହିପାରେ। ଥକାନ ଅନୁଭବ ଆପଣ କରିପାରନ୍ତି, ଥକାପଣ ଅନୁଭବ କରିପାରନ୍ତି। ମୁଣ୍ଡରେ ଯନ୍ତ୍ରଣା, ମୁଣ୍ଡ ବ୍ୟଥା ଦେଖାଦେବ। ନିଦ୍ରା ଠିକ୍ସେ ରହିବ ନାହିଁ, ଆବଶ୍ୟକ ମୁତାବକ ନିଦ୍ରା ନେଇପାରିବେ ନାହିଁ। କାମର ପ୍ରେସର ଅଧିକ ରହିବ, ଅଧିକ ସମୟ କାମ କରିବେ, ନିଦ୍ରା କମ୍ ନେବେ। ସେଥିପାଇଁ ମଧ୍ୟ ଶାରୀରିକ ଦୃଷ୍ଟିରୁ ଆପଣ ଟିକେ କମଜୋର ଜଣାଯାଇପାରନ୍ତି। ପୁରୁଣା ରୋଗ କିଛି ପୁଣି ଆପଣଙ୍କ ପାଖକୁ ଫେରି ଆସିପାରେ ବା ସେପରି କିଛି ସମସ୍ୟା ଆପଣ ଦେଖିପାରନ୍ତି।
ତା ସହିତ ଯଦି ଯେଉଁମାନେ ଆଗକୁ ଏହି 3ଟି ଦିନ ମଧ୍ୟରେ କିଛି ଦୂରଯାତ୍ରା କରୁଛନ୍ତି, କିଛି ତୀର୍ଥଯାତ୍ରାର ପ୍ଲାନ୍ ରଖିଛନ୍ତି, କୌଣସି ଦୂରଯାତ୍ରା କରୁଛନ୍ତି, ଦୂର ସ୍ଥାନକୁ ଯାଉଛନ୍ତି, ତ କିଛି ସମସ୍ୟା ଉପୁଜିପାରେ। ତ ଆପଣ ଦୂରଯାତ୍ରା କରୁଥିବା ସମୟରେ ବିଶେଷ କରି ଚୋରି ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କର ଦ୍ରବ୍ୟ, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଗାଡ଼ି ଚଳାଉଛନ୍ତି, ଏହି 3ଟି ଦିନ ସମୟରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ଯାନବାହନ ଚଳାଉଛନ୍ତି, ତ ଏହି ସମୟରେ ବିଶେଷ ରୂପେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହି କଥାକୁ ଭଲସେ ମନେ ରଖନ୍ତୁ। ତ କୁମ୍ଭରାଶି ବ୍ୟକ୍ତିମାନେ ଏହି ଆଗାମୀ 3ଟି ଦିନ ଆପଣ ସଂଯମ ଧାରଣ କରନ୍ତୁ, ସାବଧାନୀ ବର୍ତ୍ତନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯାହା ବି କିଛି ସମସ୍ୟା କିଛି ରହିଥାଏ, ତାହାର ସମାଧାନ ମଧ୍ୟ ଆପେ ଆପେ ହୋଇଯାଇଥାଏ। ବହୁତ କିଛି ଭଲ ମଧ୍ୟ ଘଟିବ, ଯାହାକି ଆମେ ଡେଲି ରାଶିଫଳ, ଯାହାକି ଆଜି ରାଶିଫଳ ମାଧ୍ୟମରେ ମଧ୍ୟ କହିବୁ। କିଛି କ୍ଷେତ୍ରରେ ଖରାପ ରହୁଅଛି, କିଛି କ୍ଷେତ୍ରରେ ସମସ୍ୟା ରହୁଛି, କିଛି କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। କିନ୍ତୁ ଏହିସବୁ କ୍ଷେତ୍ର ଯାହା ସବୁ କୁହାଗଲା, ଆପଣ ବିଶେଷ ରୂପେ ସାବଧାନ ହୋଇ ଏହିସବୁ କ୍ଷେତ୍ରକୁ ଆପଣ ଧ୍ୟାନ ରହିକି ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। କାରଣ ଆପଣଙ୍କର ମନ ଚିନ୍ତାଗ୍ରସ୍ତ ରହିବ, ଛୋଟ ଛୋଟ କଥାକୁ ନେଇ ରାଗ ଆସିବ, କଥାରେ କଠୋରତା ଦେଖାଦେବ ଆପଣଙ୍କର। ଏଥିପାଇଁ କିଛି ସମ୍ପର୍କ ଖରାପ ହେବ। ଭଲ କଥା କହୁଥିବେ, କିନ୍ତୁ ତା'ର ଓଲଟା ଫଳ ଆପଣଙ୍କୁ ମିଳୁଥିବ। ପରିବାର କିମ୍ବା ସହକର୍ମୀ ସହିତ ମତଭେଦ ମଧ୍ୟ ହୋଇପାରେ। ସୋସିଆଲ ମିଡ଼ିଆ ପାଇଁ ମଧ୍ୟ କିଛି ଆପଣ ସମସ୍ୟାରେ ପଡ଼ିପାରନ୍ତି। କଥା କହିବା ପୂର୍ବରୁ ଯାହାକୁ ଯାହା କହୁଛନ୍ତି, କିଛି ସମୟ ଭାବି କୁହନ୍ତୁ, କାରଣ ଆପଣଙ୍କ ଦ୍ୱାରା କିଛି ଭୁଲ କଥା ହୋଇପାରେ। ଭଲ ଭାବରେ କହୁଥିବେ, ଆପଣ ଭଲ ଚିନ୍ତା କରୁଥିବେ ଲୋକଙ୍କର, କିନ୍ତୁ ସେ ଖରାପ ଭାବିପାରନ୍ତି। ଯଦି ଆପଣଙ୍କୁ କେହି କିଛି ପଚାରି ନାହାନ୍ତି, ଆପଣ କାହାକୁ ବି ଭୁଲରେ ବି ଆଗୁଆ କିଛି ଉପଦେଶ ଦିଅନ୍ତୁ ନାହିଁ। କାହାର କଥାରେ, ବାହାର କୌଣସି ବ୍ୟକ୍ତିଙ୍କ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଯେଉଁ ସ୍ଥାନରେ କଳି ଝଗଡ଼ା ଏସବୁ ହୋଇଥିବ, ସେ ସ୍ଥାନକୁ ଆପଣ ଏହି 3ଟି ଦିନ ବାରଣ କରନ୍ତୁ, କେବେ ବି ଯାଆନ୍ତୁ ନାହିଁ। ଅଯଥା ଖର୍ଚ୍ଚର ମଧ୍ୟ ଯୋଗ ବନଉଛି, ତ ଖର୍ଚ୍ଚକୁ କମାଇବାକୁ ଚେଷ୍ଟା କରନ୍ତୁ। କାହାକୁ ଏହି 3ଟି ଦିନରେ ଋଣ ଦିଅନ୍ତୁ ନାହିଁ କି ଋଣ ନିଅନ୍ତୁ ନାହିଁ। ଏହି ସମୟରେ କିଛି ବି କରନ୍ତୁ ନାହିଁ ଋଣ ସମ୍ବନ୍ଧୀୟ କାର୍ଯ୍ୟ। କାର୍ଯ୍ୟସ୍ଥଳରେ ଭୁଲ ବୁଝାମଣା ହୋଇପାରେ, ତ ଆପଣଙ୍କର କାର୍ଯ୍ୟସ୍ଥଳକୁ ଆପଣ ପ୍ରାଇଭେଟ୍ ସେକ୍ଟରରେ ଥାଆନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣଙ୍କର କର୍ମକ୍ଷେତ୍ରକୁ ଠିକ୍ ରଖନ୍ତୁ। କାହା ସହିତ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନପୂର୍ବକ ବ୍ୟବହାର କରନ୍ତୁ। କାହା ବିଷୟରେ ଚୁଗୁଲି, ନିନ୍ଦା ଏସବୁ କରନ୍ତୁ ନାହିଁ। ଏବଂ କୌଣସି ଏକ ନିଜର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ, ତ କାହାକୁ ବି ସହଜରେ, ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଭାବନାରେ ବହିଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଲସେ ଚିନ୍ତା ବିଚାର କରିକି ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟରେ କୌଣସି ବଡ଼ ଧରଣର ନିଷ୍ପତ୍ତି ଏହି 3ଟି ଦିନରେ ନିଅନ୍ତୁ ନାହିଁ। ତା ସହିତ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏହି 3ଟି ଦିନ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟକୁ ଠିକ୍ଠାକ୍ ରଖିବା ପାଇଁ କିଛି ଯୋଗ, ଆସନ, ପ୍ରାଣାୟାମ ଆଦି କରନ୍ତୁ, କିଛି ନା କିଛି କରନ୍ତୁ। ଏପରି ଯଦି କରୁଛନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦୂରଯାତ୍ରା କରୁଥିବା ସମୟରେ ବିଶେଷ କରି ସାବଧାନ ସତର୍କ ରୁହନ୍ତୁ। ଗାଡ଼ି ଚଳାଉଥିବା ସମୟରେ ମଧ୍ୟ ସାବଧାନ ରୁହନ୍ତୁ। ତ ଆସନ୍ତୁ ଜାଣିବା କି କ'ଣ ସବୁ ଉପାୟ କରିବେ ଏହି 3ଟି ଦିନ। ମନେ ରଖନ୍ତୁ, ଏହି 3ଟି ଦିନ ଶରୀରକୁ ବେଶୀ ଆପଣ ବିଶ୍ରାମ ଦିଅନ୍ତୁ। ଆପଣ ଯାହା ଏପର୍ଯ୍ୟନ୍ତ କାମ କରିଛନ୍ତି କରିଥାନ୍ତୁ, ଶରୀରକୁ ଅଧିକ ବିଶ୍ରାମ ଦେବାକୁ ଚେଷ୍ଟା କରନ୍ତୁ। କାମର ପ୍ରେସର କମ୍ ରଖନ୍ତୁ। ତା ସହିତ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ ଏବଂ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ। ତା ସହିତ ଯେକୌଣସି ଯଦି ଦୂର ଯାତ୍ରା କରୁଛନ୍ତି, କୌଣସି ବାହାର ସ୍ଥାନକୁ ଯାଉଛନ୍ତି, ତ ଯାତ୍ରା କରିବା ପୂର୍ବରୁ ଗୋଟିଏ ଥର ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଯଦି କୌଣସି ଆପଣ ବାହାରେ ଅଛନ୍ତି, ଯାତ୍ରାରେ ବି ଅଛନ୍ତି, ତ ଆପଣ ଯେଉଁଠାରେ ମଧ୍ୟ ଥାଆନ୍ତୁ, ହନୁମାନ ଚାଳିଶା ଥରଟେ ପାଠ କରନ୍ତୁ। କିମ୍ବା ଯଦି ହନୁମାନ ଚାଳିଶା ପାଖରେ ନାହିଁ, ତ ହନୁମାନଜୀଙ୍କୁ ମନ ମଧ୍ୟରେ ପ୍ରଣାମ କରନ୍ତୁ। ତା ସହିତ ସନ୍ଧ୍ୟା ସମୟରେ ଶନିଦେବଙ୍କ ଉଦ୍ଦେଶ୍ୟରେ ସୋରିଷ ତେଲର ଦୀପଟିଏ ମଧ୍ୟ ଜାଳିପାରିବେ ଏବଂ ପ୍ରତ୍ୟେକ କାମରେ ଆପଣ ଧୈର୍ଯ୍ୟ ଓ ସଂଯମ ରଖନ୍ତୁ। ଯଦି ଆପଣ ଶନିବାର ଦିନ ଗରିବକୁ ଖାଦ୍ୟ କିଛି ଖାଇବାକୁ ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ତାହାର ଆପଣ ଲାଭ ମଧ୍ୟ ବହୁତ ଉଠାଇ ପାରିବେ। ଆପଣଙ୍କ ପାଇଁ କୌଣସି ବି ସମସ୍ୟା ରହିବ ନାହିଁ। ତା ସହିତ ଏହି 3ଟି ଦିନ ଗୋଟିଏ କାମ କରନ୍ତୁ। ସକାଳେ ସ୍ନାନ କରିବା ପରେ ଠାକୁର ଗୃହରେ ହେଉ ବା ଆପଣ ଯେକୌଣସି ସ୍ଥାନରେ ସ୍ନାନ କରିସାରିବା ପରେ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 11 କିମ୍ବା 21 ଥର ଅବଶ୍ୟ ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଯାହା ବି କିଛି ସମସ୍ୟା ରହୁଅଛି, ତାହା ସବୁ ଦୂର ହୋଇଯିବ ଏବଂ ଯାହା କିଛି ଶୁଭଫଳ ମଧ୍ୟ ରହୁଅଛି, ଯାହା କିଛି ଚନ୍ଦ୍ରଙ୍କର ଗୋଚର ହିସାବରେ, ଆମେ ଚନ୍ଦ୍ରଙ୍କ ରାଶିଫଳ ହିସାବରେ, ସେହି ଅନୁସାରେ ମଧ୍ୟ ଆପଣ କିଛି ଶୁଭଫଳ ମଧ୍ୟ ପ୍ରାପ୍ତ କରିବେ। ତ ଏହି 3ଟି ଦିନ ଆପଣ ବିଶେଷ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ଯେଉଁ ସବୁ ଉପାୟ କୁହାଗଲା, କୌଣସି ଏକ ଉପାୟ ତ ନିଶ୍ଚିତ କରନ୍ତୁ। କିଛି ନହେଲେ ଆପଣ ଅତି କମ୍ରେ ପ୍ରତ୍ୟେକ ଦିନ ଏହି 3ଟି ଦିନ ହନୁମାନ ଚାଳିଶା ଗୋଟିଏ ଥର ଅବଶ୍ୟ ପାଠ କରନ୍ତୁ। ତ ଆପଣମାନଙ୍କୁ କେଉଁ ବିଷୟରେ ଯଦି କିଛି ପ୍ରଶ୍ନ ରହୁଅଛି, ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ନିଶ୍ଚିତ ତାର ଉତ୍ତର ଦେବୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।